ଆମେ ଗୋଟେ CSR activity କରୁଛୁ କେଶବ ତରଫରୁ। What we are trying to do here is, Keshav Jewellers, ଆମେ ସମସ୍ତେ ଜାଣିଛେ କି ସୋସାଇଟିରୁ ସବୁ କର୍ପୋରେଟ୍ କିଛି ନା କିଛି ନିଏ, but what we are trying to do here is we are trying to give something to the corporate, to the society back, because ସବୁବେଳେ ସୋସାଇଟିକୁ ନେବାଟା ଠିକ୍ ନୁହେଁ, କେତେବେଳେ କେମିତି ଦେବାଟା ବି ଠିକ୍। ତ ବେସିକାଲି ଆମେ ଲୋକମାନଙ୍କର ୱିଶ୍ ନେଉଛୁ, ତାକୁ ଟ୍ରାଏ କରୁଛୁ ଫୁଲଫିଲ୍ କରିବା ପାଇଁ। ଆଉ ତାପରେ because କ'ଣ ହୁଏ ନା, ନ୍ୟୁ ଇୟର୍ରେ ସମସ୍ତଙ୍କର କିଛି ନା କିଛି ଗୋଟେ ୱିଶ୍ ଥାଏ ଆଉ ଲାଷ୍ଟ ଇୟର୍ର କିଛି ନା ଗୋଟେ ୱିଶ୍ ବଞ୍ଚିଥାଏ। ତ ସେଇଟା ଆମେ ଚେଷ୍ଟା କରୁଛୁ ଫୁଲଫିଲ୍ କରିବା ପାଇଁ। ଅଣ୍ଡର 1 ଲାଖ୍ ଯାହା ବି ଆପଣଙ୍କର ୱିଶ୍ ଅଛି, ଲେଟ୍ସ ସେ ମଟେରିଆଲିଷ୍ଟିକ୍ ୱିଶ୍, ସେଇଟା ଆମେ ଚେଷ୍ଟା କରୁଛୁ ଫୁଲଫିଲ୍ କରିବା ପାଇଁ।
କେତେ ଦିନ ହେଲାଣି ମ୍ୟାଡ଼ାମ କ୍ୟାମ୍ପେନିଂ ଚାଲିଛି, କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ସୋ ସାର୍, ଆମର କ୍ୟାମ୍ପେନ୍ ଆରମ୍ଭ ହୋଇଥିଲା ଫର୍ଷ୍ଟ ଟାଇମ୍ ପଥ ଉତ୍ସବ ରାମ ମନ୍ଦିରରୁ। This is the third location ଆମେ ଅଛୁ, ଆଣ୍ଡ ତାପରେ ନେକ୍ସଟ ଆମେ ଇନଫୋସିଟି ବି ଯାଉଛୁ, ସାଇ ମନ୍ଦିରରେ ବି କରୁଛୁ, ଇନଫୋସିଟି ସାଇ ମନ୍ଦିର, ଆଣ୍ଡ ଲାଷ୍ଟ ଟାଇମ୍ ଲିଙ୍ଗରାଜ ମନ୍ଦିରରେ ବି କରିଥିଲୁ ଆଣ୍ଡ ରାମ ମନ୍ଦିର ପଥ ଉତ୍ସବରେ ବି କରିଥିଲୁ।
ମ୍ୟାଡ଼ାମ, ଇଏ ପ୍ରକୃତର ଉଦ୍ଦେଶ୍ୟ ହେଉଛି ଯେ ଲୋକ ସହଜରେ କେମିତି ବୁଝିବେ, ମେକ୍ ଏ ୱିଶ୍, ଯେ କେମିତି କ'ଣ ୱିଶଟାକୁ ତାଙ୍କର ଫୁଲଫିଲ୍ ହେବ, କ'ଣ ଲେଖିବେ?
ତ ସାର୍ ଦେଖନ୍ତୁ, ମୁଁ ଯଦି କହିବି ଭଗବାନ ମୋତେ ବଡ଼ ଭଲ ମଣିଷ କରନ୍ତୁ, ସେଟା କେଶବ ଜୁଏଲର୍ସ ତ କରିପାରିବନି, ସେଟା ନିଜ ହିସାବରେ ହବ। ବଟ୍ ଯଦି ମୁଁ କହିବି କି ମୋର ବହୁତ ଦିନରୁ ଗୋଟେ ଆଇଫୋନ୍ଟେ ଇଚ୍ଛା ଥିଲା, କାଳେ କିଏ ମୋତେ ଗୋଟେ ଦେଇଦେବ ଆଇଫୋନ୍ଟେ, ସେଇଟା ହେଇପାରିବ ସାର୍।
ଲୋକଙ୍କ ଇଚ୍ଛା ଫୁଲଫିଲ୍ କରିବ ଇଏ?
କରିବୁ ସାର୍।
କେତେ ଜଣଙ୍କୁ ମ୍ୟାଡ଼ାମ କରିବେ ଏମିତିକା?
ସାର୍, ଆମେ ଆକ୍ଚୁଆଲି ଭାବିଥିଲୁ କି ଅଲମୋଷ୍ଟ ମାନେ ଅଳ୍ପ ଲୋକ ହେବେ କି କ'ଣ ହେବେ, ସେଇ ହିସାବରେ ଆମେ ଦେଖିବୁ। So right now we have a good response. ଆମ ପାଖରେ ଅଲରେଡ଼ି ମୋର୍ ଦେନ୍ 10,000ଟା ଅଲରେଡ଼ି ଫୁଲଫିଲ୍ ହେଇସାରିଲା, ମାନେ ୱିଶ୍ କାର୍ଡସ୍ ଆସିଗଲାଣି। ଆଣ୍ଡ ଆଜିର ରେସ୍ପନ୍ସ ଦେଖି ମୋତେ ଲାଗୁଛି it will be more than 20,000 currently. ତ ଆମେ ସେଇ ହିସାବରେ ଦେଖୁଛୁ, ଆଉ ତିନିଟା ଲୋକେସନ୍ ବାକି ଅଛି, ସେଇ ହିସାବରେ ଦେଖୁଛୁ। ଯେତେ ମ୍ୟାକ୍ସିମମ୍ ନମ୍ବର ଅଫ୍ ଲୋକଙ୍କର ହଉ, ଆମେ ଚେଷ୍ଟା କରୁଛୁ ୱିଶ୍ ଫୁଲଫିଲ୍ କରିବା ପାଇଁ।
ମ୍ୟାଡ଼ାମ, କ'ଣ କରିବା ପାଇଁ ପଡ଼ିବ?
ସାର୍, କିଛି ବେଶୀ ନାହିଁ, ଗୋଟେ କୁପନ୍ ଅଛି, କୁପନରେ ଆପଣଙ୍କ ନାଁ ଲେଖିବାକୁ ପଡ଼ିବ। ନାଁ ଲେଖିଲେ ତା ପଛରେ ଗୋଟେ ୱିଶ୍ ଲେଖିବା ପାଇଁ ଥାଏ। ସେଟା ଆମେ ଯଦି ଲେଖୁଛେ, ଆପଣ ଜଷ୍ଟ ଗୋଟେ ଗୋଲ୍ଡେନ୍ କଲର୍ ବକ୍ସ ଅଛି, ତା ଦେହରେ ଡ୍ରପ୍ କରିଦେବେ, ତା ଦେହରେ ଆପଣଙ୍କ ୱିଶ୍ଟା ଫୁଲଫିଲ୍ ହେଇଯିବ।
ମ୍ୟାଡ଼ାମ, କେତେ ଟଙ୍କା ବଜେଟ୍ ଅଛି?
ସାର୍, 1 ଲାଖ୍ ଅଣ୍ଡର ତଳେ ଯଦି ଅଛି, ଆପଣଙ୍କର ୱିଶ୍ ଫୁଲଫିଲ୍ ହେଇଯିବ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।